ସିଏମ୍ କିଷାନର ଯେତେ ବି ହିତାଧିକାରୀକୁ ମୁଁ କ୍ଷମା ଚାହୁଁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିଲା ନାହିଁ। କ'ଣ ପାଇଁ ଆସିଲା ନାହିଁ, ଆପଣମାନେ ଦେଖନ୍ତୁ। କେଉଁ ରିଜନ୍ରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲାନି, ଆପଣମାନେ ଦେଖନ୍ତୁ ଭଲ ଭାବରେ, ଆପଣ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ କ'ଣ ପାଇଁ ଆସିଲାନି ଆପଣଙ୍କ ପାଖକୁ ପିଏମ୍ କିଷାନର 2000 ଟଙ୍କା 20ତମ ଇନଷ୍ଟଲମେଣ୍ଟ। ଆପଣ ତ ପାଇଥିଲେ ସିଏମ୍ କିଷାନର ଅକ୍ଷୟ ତୃତୀୟାରେ, ଆପଣ ହିତାଧିକାରୀ ଇଲିଜିବଲ୍ ହେଇଥିଲେ, ସେଥିପାଇଁ ଆପଣଙ୍କୁ 2000 ଟଙ୍କା ସିଏମ୍ କିଷାନରେ ମିଳିଥିଲା। ଆପଣ ଆଶାଟା ଥିଲା କି ପିଏମ୍ କିଷାନରେ ଆମର କନଭର୍ଟ ହେଇଯିବ, ଆମକୁ ପଇସା ମିଳିବ ବୋଲି ଆପଣମାନଙ୍କ ମନରେ ଡାଉଟଟା ଥିଲା। ଆପଣମାନେ ଦେଖନ୍ତୁ କ'ଣ ହେଲା କି ସିଏ ପିଏମ୍ କିଷାନର ପଇସା ଆପଣଙ୍କୁ ମିଳିଲାନି। କ'ଣ ହେଲା ଯେ ମିଳିଲାନି, ଆପଣମାନେ ଦେଖନ୍ତୁ। କ'ଣ ହେଲା କି ମିଳିଲାନି, ଆପଣମାନେ ଜାଣିପାରିଲେନି। ଆପଣମାନେ ଦେଖନ୍ତୁ, ସାଫ ସାଫ ମେନସନ୍ କରାହେଇଛି ସେଇଠି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ଲେଖା ହେଇଛି। ଆପଣମାନେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ପିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ ସିଏସ୍ସି ସେଣ୍ଟରରୁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିଲା ପରେ ଏକା ଆପଣଙ୍କୁ ମିଳିବ ପିଏମ୍ କିଷାନର ପଇସା। ଦେଖନ୍ତୁ, ଆପଣମାନଙ୍କୁ ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର ସିଏମ୍ କିଷାନର ଏପର୍ଯ୍ୟନ୍ତ ଆପଣ ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ହେଇନାହିଁ। ଆପଣଙ୍କୁ ପିଏମ୍ କିଷାନରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ, ଆପଣ ଯଦି ଯୋଗ୍ୟତା ହେଲେ, ତାପରେ ଆପଣଙ୍କୁ 21 ନମ୍ବର କିସ୍ତିରେ ଆପଣମାନଙ୍କୁ ପଇସା ମିଳିବ। ଦେଖନ୍ତୁ, ଶୀଘ୍ର ଦେଖନ୍ତୁ, ଆପଣ ଯାଇ ଆପ୍ଲାଏ କରିନିଅନ୍ତୁ। ପିଏମ୍ କିଷାନର ପୋର୍ଟାଲରେ ଯାଇ ଆପଣମାନେ ପିଏମ୍ କିଷାନରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ, ଆପଣଙ୍କ ମନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଜମି ଏଗ୍ରି ତ ନେଇଥିବ, ସେଥିପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯାହା ଯାହା ନାଁରେ ଅଛି, ସେ ଭାଇମାନେ, ସେଇ ହିତାଧିକାରୀମାନେ ଯାଇ ଆପଣ ନିଜ ଜମି ନାଁରେ କରିନିଅନ୍ତୁ ଆରୁ ଆପ୍ଲାଏ କରନ୍ତୁ। ଆପଣ ଯାଅ, ଏବେ ବି ଟାଇମ୍ ଅଛି, ଆପଣ ଯାଇ କରିପାରିବେ। ଦେଖନ୍ତୁ, ଆପଣମାନେ ଯାଇ କରିଲେ ହିଁ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କ